ଆମେ ମଣିଷକୁ ସଂସାରର ଶ୍ରେଷ୍ଠତମ ପ୍ରାଣୀ ବୋଲି ବିଚାର କରିଛେ, ଶ୍ରେଷ୍ଠତମ ପ୍ରାଣୀ। କାହିଁକି ନା ମଣିଷର ବିବେକ ଅଛି, ବିଚାରବୋଧ ଅଛି, ବୁଦ୍ଧି ଅଛି, ପ୍ରଜ୍ଞା ଅଛି, ଚେତନା ଅଛି, ସାଧନା ଅଛି, ଈଶ୍ୱର ଅନୁସରଣ କରିବାର କ୍ଷମତା ଅଛି। ହଁ, ଏଇ ମଣିଷ ଏଇଠି ଥାଇ ମଙ୍ଗଳ ଗ୍ରହକୁ ଯାନ ପଠାଉଛି, କମ୍ କଥା ନା କ'ଣ? ଏଇ ମଣିଷ ଏଇଠି ଥାଇ ଚାନ୍ଦରେ ବୁଲିକିରି ପଳେଇ ଆସିପାରୁଛି, କମ୍ କଥା ନା କ'ଣ? ଏଇ ମଣିଷ ଅସାଧ୍ୟ ସାଧନ କରିବାର କ୍ଷମତା ରଖିଛି। ମଣିଷ ତେଣୁ ଅନ୍ୟ ପ୍ରାଣୀମାନଙ୍କ ଠାରୁ ଦିବ୍ୟ, ଭିନ୍ନ, ସ୍ୱତନ୍ତ୍ର। କିନ୍ତୁ ଏଭଳି ମଣିଷ ସିଏ ସ୍ୱୟଂ ଦୈତ୍ୟ ପାଲଟିଯିବ, ରାକ୍ଷସ ପାଲଟିଯିବ। ତାର ଗୁଣରେ, ତାର ଆଚରଣରେ ସେ ରାକ୍ଷସ ହେବ। ଆପଣ ରାମାୟଣ କଥା ଚିନ୍ତା କରୁନାହାନ୍ତି, ରାବଣ କଥା। ରାବଣ ବ୍ରାହ୍ମଣ କୂଳରେ ଜନ୍ମ, ବେଦ ବେଦାନ୍ତ ଉପନିଷଦରେ ପଣ୍ଡିତ, କିନ୍ତୁ ସୁରା ଆଉ ସାକି, ମଦ୍ୟପାନ କରିବା, ପରନାରୀ ହରଣ କରିବା, ଏଇ ଯୋଡ଼ାରେ ତାର ଢେର ମନ। ପାଖରେ କୁଢ଼ କୁଢ଼ ଧନ, କରିବ କ'ଣ? ତେଣୁ ରାବଣକୁ କ'ଣ କୁହାଗଲା? ରାକ୍ଷସ ରାବଣ ବୋଲି କୁହାଗଲା। ହଁ, କେହି ତାକୁ ବ୍ରାହ୍ମଣ ରାବଣ ବୋଲି କହିଲେନି। ବ୍ରହ୍ମକୂଳରେ ଜାତ ହେଇ ମଧ୍ୟ ରାକ୍ଷସ ରାବଣ ସିଏ ହେଲା। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କଲେ, ଅଭକ୍ଷମାନ କରିବେ ଭକ୍ଷଣ,
ଅଭକ୍ଷମାନ କରିବେ ଭକ୍ଷଣ,
ନର ଅଂଶେ ଦୈତ୍ୟ ହେବେ ଜନମ,
ନର ଅଂଶେ ଦୈତ୍ୟ ହେବେ ଜନମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶିବକଳ୍ପ ନିର୍ଘଣ୍ଟରେ ମହାପୁରୁଷ କହିଲେ, ମଣିଷ କଳିକାଳରେ ଏପରି ଏପରି ଆଚରଣ କରିବ ଯେ ଯାହା ତାର ଭୋଜନର ଯୋଗ୍ୟ ନୁହେଁ, ସେ ସେଇଗୁଡ଼ାକୁ ଭୋଜ୍ୟ ପଦାର୍ଥ ବା ଭୋଜନ ବୋଲି କହିବ। ଅଭକ୍ଷ୍ୟମାନ କରିବେ ଭକ୍ଷଣ, ଆଉ ମଣିଷର ଆଚରଣଟା ଦୈତ୍ୟ ପରି ହେଇଯିବ। ସୁନ୍ଦର କଥାଟିଏ ଶ୍ରୀମଦ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଚେତେଇଲେ। କ'ଣ? ମାଛ ମାଂସ ଯେ ମଦ୍ୟପାନ, ଏ ନୁହେଁ ମନୁଷ୍ୟ ଭୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି, ଅଚ୍ୟୁତାନନ୍ଦ ମହାପୁରୁଷ କି। ଆପଣମାନେ ସମାଜ ଶାସ୍ତ୍ରୀ, ସମାଜରେ ବାସ କରୁଛନ୍ତି, ସମାଜର ନୀତି ନିୟମକୁ କାନରେ ଶୁଣୁଛନ୍ତି, ମନରେ ବିଚାର କରୁଛନ୍ତି। ଅଳ୍ପ ଦିନ ତଳର କଥା, ବିଭାଘର ଭୋଜିରେ ଛେଳି ମାଉଁସ ଅଭାବ ପଡ଼ିଲା, କଳି ତକରାଳ ବଢ଼ିଗଲା, ବିବାହ ହୋଇପାରିଲା ନାହିଁ, ବର ବାହୁଡ଼ିଗଲା ନାହିଁ। ଯାହାର ବିବାହଘର ହେଉଛି ସିଏ ବିଚରାଟି ଯଦି ଅନେକ ଗୁଡ଼ିଏ ଛେଳି କୁକୁଡ଼ାକୁ ମାରୁନାହିଁ, ମାରିକିରି ଭୋଜି କରୁନାହିଁ, ତାହେଲେ ଖାଇବାକୁ ଯାଉଥିବା ଲୋକ କହୁଛନ୍ତି, ଆ କି ଭୋଜି କରିଦେଲା, ଛି, ଏମିତି କ'ଣ ଭୋଜି ହଏ, ଆମେ କ'ଣ ଘାସ ଖାଇବାକୁ ଯାଇଥିଲୁ? ମଣିଷ ନିଜ ପାଇଁ କ'ଣ ବିଚାର କରିଛି କହିଲେ, ମୁଁ ସିଂହ ଶିଶୁ, ସିଂହ ଘାସ ଖାଏ ନା। ମଣିଷ ଏତେ ମଦ୍ୟ ମାଂସ ଭୋଜନରେ ପ୍ରବଣ ହେଇଯାଇଛି, ତା ଛଡ଼ା ସେ ଅନ୍ୟ ବିଚାର କରିପାରୁନାହିଁ। ଇଏ ହେଲା ଭୋଜନର କଥା। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ଜୈସା ଖାଓଗେ ଅନ୍ନ ଏସା ହୋଗା ମନ। ଯେଉଁଭଳି ଅନ୍ନ ଭୋଜନ କରିବ ତଦନୁଯାୟୀ ମନୋବୃତ୍ତି ପରିବର୍ତ୍ତନ ହେବ। ଆପଣଙ୍କ ଏଗୁଡ଼ା ମିଛ କଥା। ଗୋଟେ କାହାଣୀ ଶୁଣନ୍ତୁ। କାଠୁରିଆଟିଏ ନୀତି ଯାଉଛି ରାଜମହଲ ଆଗ ଦେଇକିରି ବୋଝେ କାଠ ଧରି। ରଜା ଦେଖୁଛନ୍ତି କାଠୁରିଆକୁ। ଯେମିତି କାଠୁରିଆ ଉପରେ ନଜର ପଡ଼ିଯାଉଛି, ତାଙ୍କ ମନଟା ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି, ଅଶାନ୍ତ ହେଉଛି। କାଠୁରିଆ ପଳେଇଗଲେ ଗଲା। ରଜା ମନ୍ତ୍ରୀଙ୍କି କହିଲେ, ମନ୍ତ୍ରୀ ପ୍ରବର, ମୁଁ ତ ସେ କାଠୁରିଆକୁ ଚିହ୍ନିନି, ଜାଣିନି, ବୁଝିନି, ଆମରି ରାଜ୍ୟର ପ୍ରଜାଟିଏ ହେଇଥିବ ନା? ହଁ, ମୋ ମନ କାହିଁକି ବ୍ୟସ୍ତ ବିବ୍ରତ ଚିଡ଼ଚିଡ଼ି ହେଉଛି? ମନ୍ତ୍ରୀ କହିଲେ ଖବର ସଂଗ୍ରହ କରିବା। ଛଦ୍ମବେଶ ନେଲେ, ରାତିରେ କାଠୁରିଆ ଘରେ ଯାଇ ପହଞ୍ଚିଲେ। କାଠୁରିଆ ସହିତ ଟିକେ କଥାବାର୍ତ୍ତା ହେଲେ, ବାର୍ତ୍ତାଳାପ ହେଲା। ଆଳାପ ଆଲୋଚନା ଭିତରେ କାଠୁରିଆ କହିଲା, ମୁଁ ଜଙ୍ଗଲକୁ ନେଇତି ଯାଏ, କାଠ ହାଣେ, କାଠ ହାଣିକିରି ଆଣିକି କାଠ ବିକେ, ବିକି 2 ପଇସା ପାଏ। କିନ୍ତୁ ଏଇ ନିକଟ ଅତୀତରେ ମୋ ମନକୁ ଗୋଟେ ବିଚାର ଆସିଲା ଯେ ମୁଁ ଯେଉଁ ଜଙ୍ଗଲ ଭିତରକୁ ଯାଉଛି ସେଠି ଭଲ ଭଲ ଚନ୍ଦନ ଗଛ ଅଛି, ପାକଳିଆ ଚନ୍ଦନ ଗଛ। ମୋ ମନକୁ ବିଚାର ଆସିଲା, ଖଣ୍ଡେ ଖଣ୍ଡେ ଚନ୍ଦନ କାଠ ମୁଁ ଏଇ ଜାଳ କାଠ ଭିତରେ ଭର୍ତ୍ତି କରି ନେଇକି ଯିବି, ମୋତେ କେହି ଧରିପାରିବେନି, କିନ୍ତୁ ଏ ଚନ୍ଦନ କାଠଟାକୁ ମୁଁ ବିକିବି ନେଇ ରଖିବି। ମନ୍ତ୍ରୀ କହିଲେ, ତାହେଲେ କାଠ ଆଣିଲ କାହିଁକି? ଯଦି ବିକିବ ନେଇ ରଖିବ, କାଠ କାଟିକି ଆଣିବାର କିଛି ଅର୍ଥ ନାହିଁ। ନା, ଆପଣ ବୁଝିଲେ ନେଇ। ଆଉ ମୁଁ ଆଜ୍ଞା କେତେ ଦିନ ଏମିତି ଜଙ୍ଗଲକୁ ଯାଇକିରି ଜାଳ କାଠ ହାଣିକିରି ବିକୁଦେବି? ଚନ୍ଦନ କାଠ ଗୋଟେ ଘର କବାଟ ଖୋଲିଦେଇ ଦେଖେଇଲା, ଢେର ଜମା ହେଇଗଲାଣି। କହିଲା, ଆମ ରାଇଜର ରଜା ଯେଉଁଦିନ ମରିବେ, ସେ ତ ରଜା ଲୋକ, ସେ କ'ଣ ଏଇ ଜାଳ କାଠରେ ପୋଡ଼ା ହେବେ? ଜାମୁ କାଠରେ, ଶାଳ ଶାଗୁଆନ କାଠରେ? ଚନ୍ଦନ କାଠ ଖୋଜା ପଡ଼ିବ। ଏତେ ଚନ୍ଦନ କାଠ ଏକାଥରେ କେଉଁଠୁ ମିଳିବ? ମୁଁ ଆଗୁଆ ସାଇତିକି ରଖୁଛି, ରଜା ମଲେ ଏଗୁଡ଼ାକ ଦେବି, ଦେଲେ ଏଇଥିରେ ରଜା ପୋଡ଼ା ହେବେ, ମୁଁ କିନ୍ତୁ ମୋଟ ମାଲ ସେତିକି ବେଳେ ଅସୁଲ କରିବି, ଢେର ରୋଜଗାର ହେବ। ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କରି ଆମମାନଙ୍କୁ ଚେତନା ଦଉଛନ୍ତି, ଦେଖ ଯେ ମଣିଷର ମନ କିଭଳି ଭାବରେ ପ୍ରଭାବିତ ହେଇପାରେ। ଇଏ ରଜାଙ୍କ ରାଜ୍ୟରେ ରହିଛି, ରଜାଙ୍କର ଅନ୍ନକୁ ଭୋଜନ କରୁଛି, କିନ୍ତୁ ରଜାଙ୍କର ମୃତ୍ୟୁ ଚିନ୍ତା କରୁଥିବାରୁ ତା ମନର ପ୍ରଭାବ ୟାଙ୍କ ମନ ଉପରେ ପଡ଼ି ସିଏ ବିପରୀତରେ ରଜାଙ୍କର ଭାବୁଥିବାରୁ, ରଜାଙ୍କର ଅହିତ ଭାବୁଥିବାରୁ ରଜା ମଧ୍ୟ ପରୋକ୍ଷରେ ତା ଉପରେ ଚିଡ଼ିଚିଡ଼ି ଚିଡ଼ିଚିଡ଼ି ହେଉଛନ୍ତି। ଆମେ ଜଣଙ୍କ ଘରକୁ ଯିବା ଆଜ୍ଞା, ଯଦି ସେ ଶୁଦ୍ଧ ସାତ୍ୱିକ ଭାବନାରେ ସୁନ୍ଦର ଭୋଜନଟିଏ ପ୍ରସ୍ତୁତ କରିକି ଦେବେ, ମନ ବି ଶାନ୍ତ ହେବ, ଦେହକୁ ବଳ ହେବ। ତେଣୁ ସେଥିପାଇଁ କୁହାଯାଏ କାହା ପାଖରେ ଭୋଜନ କରିବ ନାହିଁ, ଯୁଆଡ଼େ ଗଲେ ଇଆଡ଼େ ସିଆଡ଼େ ଏଠେଇ ସେଠେଇ ଖାଇବ ନାହିଁ। ଆଜିକାଲି ଆଉ କ'ଣ ନୀତି ନିୟମ କିଛି ଅଛି? ଆଜିକାଲି ଖାଇବାର ଭଲ ସ୍ଥାନ ହେଲା ଢାବା, ଖାଇବାର ଭଲ ସ୍ଥାନ ହେଲା ନେଟରେ ମଗେଇ ଖାଇବା। ଏ ଅର୍ଡ଼ର କରିଦିଅ, ପିଜା ବର୍ଗର ସବୁ ଆସିଯିବ। ହଁ, 3 ଦିନ ତଳର ସେ ମଇଦା ରୁଟି ସେ ଥବ କେଉଁଠି, ତାକୁ ଖାଲି ପୂରେଇକିରି ହଟ୍ କେସ୍ରେ ଗରମ କରିଦିଆଯିବ ଓଭେନ ଭିତରେ, ଗରମା ଗରମ ପହଞ୍ଚିଗଲା ବୋଲି ଆମେ ଖାଇ ପକେଇବା। ମା ମାନେ, ବାପା ମାନେ, ବାସି ଖାଇବା, ବସି ଖାଇବା ନେଇ ଠିଆ ହେଇ ଖାଇବା। ଖାଦ୍ୟ ଖାଇଲା ବେଳେ ଭଗବାନଙ୍କୁ ଅର୍ପଣ ନ କରି ଖାଇବା, ଯାହା ତାହା ଖାଇବା, ଶରୀର ଭଲ ରହିବ, ମନ ଭଲ ରହିବ? ଯାହାର ଶରୀର ଭଲ ନାହିଁ, ଯାହାର ମନ ଭଲ ନାହିଁ, ସିଏ କେବେ ହେଲେ ନରରେ ପରିଗଣିତ ହେବ ନାହିଁ, ସେ ନିଶ୍ଚିତ ରୂପରେ ଦୈତ୍ୟ ହିଁ ହେବ। କାହିଁକି ନା ରାବଣର ଶରୀର ପରିକଳ୍ପନା କେମିତି ନା 10ଟା ମୁଣ୍ଡ 20ଟା ହାତ। ଆରେ ସାଧାରଣ ମଣିଷର କ'ଣ ଏମିତି ପରିକଳ୍ପନା କରାଯାଏ? ରାବଣର କାହିଁ ଏମିତି ପରିକଳ୍ପନା କରାଗଲା? ନା ସେ ସାଧାରଣ ନୁହଁ, ସେ ସାଧାରଣ ନର ହେବ ନାହିଁ, ସେ ଦୈତ୍ୟ। ତେଣୁ ତାର 20ଟା ହାତ, 10ଟା ମୁଣ୍ଡ। ନର ଯିଏ ନର ଗର୍ଭରୁ ଜନ୍ମ ନେଲା, କିନ୍ତୁ ନର ଗର୍ଭରୁ ଜନ୍ମ ହେଇ ମଧ୍ୟ ଯିଏ ଆଚରଣରେ ସଂସାରକୁ କଷ୍ଟ ଦେଲା, ପୀଡ଼ା ଦେଲା, ସିଏ ହେଉଛି ଦୈତ୍ୟ ବା ରାକ୍ଷସ। ମହାପୁରୁଷ ଅଚ୍ୟୁତାନନ୍ଦ ମନୁଷ୍ୟର ମନୁଷ୍ୟ ଯୋନିରେ ଜନ୍ମ ହେଇ ସୁଦ୍ଧା ଦୈତ୍ୟ ପରି ଆଚରଣକୁ ତୀବ୍ର କଟାକ୍ଷ କରିଛନ୍ତି ମାଳିକା ଗ୍ରନ୍ଥରେ। ସଚେତନ ବାଣୀ ଶୁଣେଇ ଦେଇ ଯାଇଛନ୍ତି। ଶୁଣ, ମାଛ ମାସେ ଭକ୍ଷୀଣ, ମାଛ ମାସ ଭକ୍ଷୀଣ, ମଦିରା ପାନରେ ଭୋଳ ହୋଇଣ, ଭୋଳ ହୋଇଣ ହେ ଗଞ୍ଜେଇ ଧୂଆଁରେ ମନ, ସାଧୁ ଜନେ ଗଞ୍ଜେଇ
ଗଞ୍ଜେଇ ଦୁଆରେ ମନ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ସଂସାରରେ କଳିକାଳରେ ଏମିତି ସ୍ଥିତି ଆସିବ, ମଣିଷମାନେ ନିଶାସକ୍ତ ହେବାକୁ ଭଲ ପାଇବେ। ଡ୍ରଗ୍ସ, ଗଞ୍ଜେଇ, ଚରସ, ଅଫିମ, ମଦ ମାଂସ କିଛି ନ ମିଳିଲେ କୋରେକ୍ସ, କାଶ କପ ସିରପ କୋରେକ୍ସକୁ ପିଇ ଦେଇକିରି ଲୋକ ଭାବୁଛନ୍ତି ସେଥିରେ ବି ନିଶା ହେବ। କୌଣସି ନା କୌଣସି ପ୍ରକାରେ ନିଶାସକ୍ତ ହେବା ପାଇଁ ମଣିଷ ଚାହେଁ। ହଁ, ଆଉ ନିଶାସକ୍ତ ହେଲେ ସେ କହୁଛି ଏଇଟା ହେଉଛି ମଣିଷ ପଣିଆ, ଏଇଟା ହେଉଛି ଭଲ ମଣିଷର କାର୍ଯ୍ୟ। ମଣିଷ ମାଛ ମାଂସ ଖାଇବନି, ମଦ ଟିକେ ପିଇବନି, ଆଉ ସେଥିରେ କ'ଣ ତାହେଲେ ଅଛି? ମା ମାନେ ବାପା ମାନେ, ଆଉ କ'ଣ କରିବ ଏ ମଣିଷର ଦୈତ୍ୟ ପରି କ'ଣ କ'ଣ ଆଚରଣ ହବ? ମଣିଷ ପର ନାରୀକୁ ହରଣ କରିବ। ଭାବି ପାରୁଛନ୍ତି ଆପଣମାନେ? ପିତା ନିଜର ପୁତ୍ରୀ, ନିଜର କନ୍ୟା ପ୍ରତି ଲୋଲୁପ ଦୃଷ୍ଟି ରଖିବ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବିଧବା କାମିନୀ ପୁଣି ହରିବେ ଅଜ୍ଞାନ, ପିତା ଦୁହି ତାଙ୍କ ଠାରେ ବଳାଇବେ ମନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଦେଖ ଦେଖ, ମଣିଷମାନେ ଖାଲି ଭୋଜନରେ ଦୈତ୍ୟ ପରି ହେବେ ନାହିଁ, ନିଶାସକ୍ତ ହେଇ ଦୈତ୍ୟ ପରି ହେବେ ନାହିଁ, ଆଚରଣରେ ବି ଦୈତ୍ୟ ପରି ହେଇଯିବେ। ଦଶ ଦଶଟା ମୁଣ୍ଡ, 20 20ଟା ହାତରେ ଅନ୍ୟାୟ କରିବେ, ଅନୀତି କରିବେ। ପିତା ନିଜର କନ୍ୟା ଉପରେ ଲୋଲୁପ ଦୃଷ୍ଟି ରଖିବ, ବିଧବା ନାରୀମାନଙ୍କୁ ଅପହରଣ କରିବ ଏ ସଂସାର। ପୁରୁଷ ପୁରୁଷ ପ୍ରୀତି ହୋଇବ ନିୟତ, ସ୍ତ୍ରୀଙ୍କୁ ସ୍ତ୍ରୀ ରମଣ କରିବେ ବହୁତ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ ରଚନା କଲେ ଯେ ଯୋଉ ସମଲିଙ୍ଗୀ ବିବାହ ଉପରେ ଭାରି ଜୋରେ ଚର୍ଚ୍ଚା ହବ, ହଟଚମଟ ହବ, ଏଗୁଡ଼ା କଳିକାଳରେ ସାଧାରଣ କଥା ହେଇଯିବ। ଏଠି ପୁରା ଦୈତ୍ୟ ଜନ୍ମ ହେଲେ ଯାହା ସ୍ୱାଭାବିକ ସାମାଜିକ ସାଂସାରିକ ନ୍ୟାୟଗତ ପ୍ରକ୍ରିୟା ସେଗୁଡ଼ାକ ରହିବ ନାହିଁ। ଯେତେ ସବୁ ବିଚିତ୍ର କଥା ଏଠି ଲକ୍ଷ୍ୟ କରିବ, ପୁରୁଷ ପୁରୁଷଙ୍କୁ ବାହା ହେବେ, ନାରୀ ନାରୀଙ୍କି ବାହା ହେବେ, ଆଉ କହିବେ ଏଇଟା ଠିକ୍। ଦୈତ୍ୟ ପରି ଆଚରଣ କରିବେ ସମସ୍ତେ। କହିଲେ ପୁରୁଣା ଘରୁଆ ଉଜୁଡ଼ି ପଡ଼ିବେ, ଉଚ୍ଚ ହେବେ ନୀଚ କୂଳ, ସବୁ ଜାତି ମିଳି ଭୋଜି ଆରମ୍ଭିବେ, ଭାଙ୍ଗିବେ ଦିଅଁ ଦେଉଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏମିତି ସ୍ଥିତି ଆସିବ ସଂସାରରେ, ଭୋଜି ଭାତ ପ୍ରବଳ ହେଇଯିବ। ଆପଣ ଦେଖିବେ ନୂଆ ବରଷ ଆସିଲା, ଆଉ କୌଣସି ତୀର୍ଥସ୍ଥାନ ଖାଲି ପଡ଼ିବ ନାହିଁ, ଭର୍ତ୍ତି ହେଇଯିବେ। ଏତେ ଲୋକ, ଏତେ ଗାଡ଼ି, ଚାରିଆଡ଼େ ଖାଲି ମାଛ ମାଂସ ରନ୍ଧା ଚାଲିବ। ସବୁ ତୀର୍ଥସ୍ଥାନ ଗଲା, ଚୁଲିକି ଗଲା। ତୀର୍ଥସ୍ଥାନର ପବିତ୍ରତାକୁ ନଷ୍ଟ କରିବେ କଳିକାଳର ମଣିଷମାନେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଆଉ କ'ଣ କଲମ କରି କହିଲେ? କହିଲେ ଆରେ ଦିଅଁ ଆଉ ଦେଉଳଙ୍କୁ ଭାଙ୍ଗିକିରି ସବୁ ଗଡ଼େଇ ଦେବେ। କହି ଏଗୁଡ଼ା କାହିଁ ରହିବେ, ଏଗୁଡ଼ାକ ବୋଝ। ଠାକୁରଙ୍କ ଜାଗା ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି ବୋଲି ଲେଖା ହେଇଛି, କି ମାନୁଛନ୍ତି? ମାଡ଼ି ବସିକିରି ତା ଉପରେ ଘରଦ୍ୱାର ଫ୍ୟାକ୍ଟ୍ରି କରିକିରି ଚଳିଲେଣି, ଦିଅଁ ଦେଉଳଙ୍କୁ ଗଡ଼େଇ ଦେଲେଣି। ହଁ ମ, ମହାପ୍ରଭୁଙ୍କ ସହିତ ଏହି ପ୍ରକାରର ଆଚରଣ ହେଉଛି ଦୈତ୍ୟ ଆଚରଣ। ଆଉ କ'ଣ ଦୈତ୍ୟ ଆଚରଣ ରାବଣ କରିଥିଲା? କହିଲା ସୀତା ହରଣ ପାଇଁ ଗଲା, ବାଜି ବେଶ ନେଇକିରି ଗଲା ନାଇଁ। କହିଲେ କୁଜନ ଲୋକଙ୍କୁ ସନ୍ଥ ଯେ ଡରିବେ, ହୀନ ଲୋକ ବଡ଼ ହେବେ, ମୂର୍ଖ ପାଷାଣ୍ଡ ଅଧର୍ମୀ ସମସ୍ତେ ଯେ ବ୍ରହ୍ମଜ୍ଞାନୀ ବୋଲାଇବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବ୍ରହ୍ମଜ୍ଞାନୀ କୋଉମାନେ ହେବେ ଆଜ୍ଞା? ଯେତକ ମୂର୍ଖ ପାଷାଣ୍ଡ ଦୈତ୍ୟ ସ୍ୱଭାବଯୁକ୍ତ ବ୍ୟକ୍ତି ସେଇମାନେ ହେବେ ବ୍ରହ୍ମଜ୍ଞାନୀ। ଆପଣ ଦେଖିବେ ଆଚ୍ଛା ଆଚ୍ଛା ପାଠ ପଢ଼ିଥିବା ବ୍ରହ୍ମଜ୍ଞାନୀ ଲୋକ ସବୁ ସଭାରେ ବସିଥିବେ, ଅଳ୍ପ ପାଠ ପଢ଼ୁଥିବା ଲୋକ ବେଶପଟା ପକେଇକିରି ସିଏ ମାଇକିରେ ଛିଡ଼ା ହେଇ ଭାଷଣ ଦେଉଥିବେ। କାହିଁ? ଆଉ ସିଏ ବଡ଼ ଉଚ୍ଚ ସ୍ଥାନରେ ଅଛନ୍ତି, ପଦପଦବୀ ପାଇଛନ୍ତି, ଇଏ ବିଚରା ତାଙ୍କରି କଥାକୁ କାନମୁଣ୍ଡା ଆଉଁସିକି ଶୁଣୁଥିବେ। ସିଏ ହେଲେ ବ୍ରହ୍ମଜ୍ଞାନୀ, ଇଏ ହେଲେ ମୂର୍ଖ। କୁଜନ ଲୋକଙ୍କୁ ସନ୍ଥମାନେ ଡରିବା ଆରମ୍ଭ କରିବେ, କାରଣ ଦୈତ୍ୟମାନଙ୍କୁ ସାଧୁ ସନ୍ଥମାନେ ଡରନ୍ତି, ସେମାନେ ତାଙ୍କର ଯାଗ ଯଜ୍ଞକୁ ଭାଙ୍ଗି ନଷ୍ଟ କରିଦିଅନ୍ତି। ଭଗବାନ ଶ୍ରୀରାମ ଯଜ୍ଞ ସୁରକ୍ଷା କରିବାକୁ ସେଇଥିପାଇଁ ତ ଗଲେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଆଉ କ'ଣ ଲେଖିଲେ? କ'ଣ ଆଉ ଦୈତ୍ୟ ଗୁଣ ନରମାନଙ୍କ ଭିତରେ ପ୍ରକଟିତ ହବ? କହିଲେ ପରଦ୍ରବ୍ୟ ଖାଇ,
ପରଦ୍ରବ୍ୟ ଖାଇ
ଦେବାକୁ ଗରୁଡ଼,
ଦେବାକୁ ଗରୁଡ଼,
ଭୟ ନଥିବ କାହାର,
ଓ ଭୟ ନଥିବ କାହାର।
ପରଜା ଗୁହାରି,
ପରଜା ଗୁହାରି
ରାଜା ନ ଶୁଣିବେ,
ରାଜା ନ ଶୁଣିବେ,
ଦୁଃଖ ପାଇବ ଅପାର,
ଓ ଦୁଃଖ ପାଇବ ପାର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କଲମ କରି କହିଲେ, ପର ଦ୍ରବ୍ୟ ଖାଇବା ପାଇଁ ଛଡ଼େଇ ଆଣିକିରି ବଳାତ୍କାରରେ ଯେଉଁମାନେ ପ୍ରସ୍ତୁତ ହେବେ ସେମାନେ କ'ଣ ମଣିଷ? ସେମାନେ ଦୈତ୍ୟ। ଆଉ କ'ଣ କରିବେ ନା, ଏଇ ଦୈତ୍ୟମାନେ ପରର ଧନକୁ ଖାଇ ହାକୁଡ଼ି ମାରି ଉଚ୍ଚ ଆସନରେ ବସିଯିବେ। ପ୍ରଜାକୁଳ ଯେତେବେଳେ ତ୍ରାହି ତ୍ରାହି ଡାକିବେ, ଦରଖାସ୍ତଟିଏ ପକେଇବେ, ଆଜ୍ଞା ଏତିକି କଷ୍ଟରେ ଅଛୁ, ଆଜ୍ଞା ଅମୁକ ଆମର ନେଇଗଲା, ଆଜ୍ଞା ଅମୁକ ଆମକୁ ବଞ୍ଚେଇ ଦଉନି, ଆଜ୍ଞା ଆମେ ବଞ୍ଚିବୁ କେମିତି, ସେ ଚିଠି ଗୁରା ଆପ୍ଲିକେସନ ଗୁଡ଼ାକ ଉପରକୁ ଆଉ ଯିବ ନାହିଁ। ଦୁଃଖ କିଏ ଶୁଣିବ? ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା? ଆରେ ସିଏ ତ ଦୈତ୍ୟ, ଇଏ ତ ଦୈତ୍ୟ, ତମେ ବିକଳ ହେଲେ ତମ କଥା ଶୁଣିବ କିଏ? ଆପଣ ଦଉନାହାନ୍ତି କ'ଣ ଗୋଟେ ଓଜର ଆପତ୍ତି କରିକିରି କୌଣସି ଗୋଟେ ଅଫିସରେ ଦରଖାସ୍ତ ଶୁଣାଯିବ? 2 ମାସେ, 6 ମାସେ, ବର୍ଷେ ବିତିଯିବ, ନହେଲେ ଦରଖାସ୍ତ ହଜିଯିବ, ଶୁଣାଶୁଣି ନାହିଁ। ଏ ସଂସାର ଏମିତି ଚାଲିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କେତେ ବର୍ଷ, ପ୍ରାୟ 600 ବର୍ଷ ହେଇଯିବ। 600 ବର୍ଷ ତଳେ ଜଳ ଜଳ କରି ସତ ଗୁଡ଼ାକୁ ଦେଖି ମହାପୁରୁଷ ଗୋଟି ଗୋଟି କରି ଲେଖିଲେ। ଆଉ କ'ଣ ଲେଖିଲେ ମହାପୁରୁଷ? କହିଲେ ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ, ନାରୀମାନେ ଆଗ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ।
ତେଣୁଟି ହୋଇବେ କ୍ଷୟ ସୁଜନେ, ତେଣୁଟି ହୋଇବେ କ୍ଷୟ।
ହରିବୋଲ ହରିବୋଲ ହରିବୋଲ।
ତେଣୁଟି ହୋଇବେ କ୍ଷୟ ସୁଜନେ, ତେଣୁଟି ହୋଇବେ କ୍ଷୟ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏଇ କଥାଟି ବଡ଼ ମରମର କଥା ଆଜ୍ଞା। କହିଲେ ଯୁବା ନାରୀମାନେ ଆଗ ରମଣ ଇଚ୍ଛା କରିବେ। ଇଏ ହେଉଛି ଦୈତ୍ୟ ଅଂଶର, ଦୈତ୍ୟ ଭାବନାର ଗୋଟିଏ ସୁନ୍ଦର ପ୍ରତିଫଳନ। ଆପଣ କହିବେ କେମିତି? ରାମାୟଣ ଯୁଗକୁ ଚାଲନ୍ତୁ। ଭଗବାନଙ୍କର ଇଚ୍ଛାର ବିରୁଦ୍ଧରେ ଯାଇ ଯଦି ଜୀବ ତାର ଜୀବଧର୍ମ ପାଳନ କରେ, ତାହା ହେଉଛି ରାକ୍ଷସ ପ୍ରବୃତ୍ତି। ନିକଷା ବିଶ୍ରବା ଋଷିଙ୍କ ଠାରୁ ରମଣ ଇଚ୍ଛା କଲା, ପୀରତି ଇଚ୍ଛା କଲା। ବେଳଟା ପୁଣି ସନ୍ଧ୍ୟା ବେଳ, ଯାହା ଭଗବତ ଉପାସନାର ବେଳ। ସ୍ୱାମୀ ମନା କରୁଛନ୍ତି, ସ୍ତ୍ରୀ କହୁଛି ନା, ଅଲବତ ତୁମେ ମୋର ଇଚ୍ଛା ପୂରଣ କରିବ। ବେଳ ଠିକ ନାହିଁ, ଯେଉଁ ଛୁଆ ଜନ୍ମ ହେବେ ରାକ୍ଷସ ମୁହୂର୍ତ୍ତରେ ରାକ୍ଷସ ଛୁଆ ଜନ୍ମ ହେବେ। ତୁମର ଆଚରଣ ଠିକ ନାହିଁ, ଯେଉଁ ଛୁଆ ଜନ୍ମ ହେବେ ଦୈତ୍ୟ ବା ରାକ୍ଷସ ଛୁଆ ଜନ୍ମ ହେବେ।
ତେଣୁ ନର ନାରୀମାନେ ତୁମେ ସାବଧାନ ହୁଅ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ ଆମମାନଙ୍କୁ ସାବଧାନ ହେବାକୁ କହିଦେଇଗଲେ। କହିଲେ କଳିକାଳରେ ମଧ୍ୟ ଏଇଆ ଘଟିବ। ଆରେ ପୁରାଣ, ବିଭିନ୍ନ ଶାସ୍ତ୍ର, ଏମାନେ ଆମ ଜୀବନର ଦର୍ପଣ। ଦର୍ପଣ ଆଗରେ ଠିଆ ହେଲେ ଯେମିତି ମୁହଁରେ କଳା କୋଉଠି ଲାଗିଛି ଦେଖାଯାଏ, ସେମିତି ଶାସ୍ତ୍ର ପୁରାଣ ଆମର ଦୋଷ ଦୁର୍ବଳତାକୁ ଚେତେଇ ଚିହ୍ନେଇ ଆମକୁ ବୁଝେଇ ଦିଅନ୍ତି। ତେଣୁ ମାଳିକା ପରି ଅପୂର୍ବ ଗ୍ରନ୍ଥ, ଯାହା ମହାପୁରୁଷ ଠିକେ ଠିକେ ସୁନ୍ଦର ଶବ୍ଦରେ ଲେଖି ଯାଇଛନ୍ତି, କହିଲେ ଯୁବା ସ୍ତ୍ରୀମାନେ ଉଲଗ୍ନ ହୋଇବେ, ବେଶବାସର ଠିକଣା ନଥିବ। କ'ଣ ଏମିତି ପୋଷାକ ପିନ୍ଧିଛ? ନା ଡିଜାଇନର ଡ୍ରେସ୍। ଡିଜାଇନର ଡ୍ରେସ୍ ପିନ୍ଧିକିରି ନାରୀମାନେ ରାସ୍ତାରେ ବୁଲିବେ। ଉଶୃଙ୍ଖଳତା, ସ୍ୱାଧୀନତାକୁ ସ୍ୱେଚ୍ଛାଚାରିତା, ଏଇ ତ ହେଲା ଦୈତ୍ୟ ଭାବନା, ଏଇ ହେଲା ରାକ୍ଷସୀ। ଗୋଟିଏ ରାକ୍ଷସ ଭାବନା, ଗୋଟିଏ ରାକ୍ଷସୀ ଭାବନା। ନିଜକୁ ସଂଯତ କର। ନାରୀମାନେ ଆଗରମଣ ଇଚ୍ଛିବେ, ଇଚ୍ଛା କଲେ ଦୈତ୍ୟ ରାବଣ ଆଉ କୁମ୍ଭକର୍ଣ୍ଣ ଜନ୍ମ ହେଲେ ନା ନାଇଁ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ ଲେଖିଲେ, ଚୋର ଖଣ୍ଟ ମାନେ ନିର୍ଭୟ ହୋଇଣ ଦିବସେ କରିବେ ଚୋରି, ବ୍ରହ୍ମ ଜ୍ଞାନ କହି ତଣ୍ଟି କାଟି ନେବେ, ଦୟା ନଥିବ କାହାରି।
ଦୟା ନଥିବ କାହାରି ହୋ ସୁଜନେ, ଦୟା ନଥିବ କାହାରି।
ହରିବୋଲ ହରିବୋଲ।
ଦୟା ନଥିବ କାହାରି ହୋ ସୁଜନେ, ଦୟା ନଥିବ କାହାରି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦୈତ୍ୟ ଭାବନା, ରାକ୍ଷସ ଭାବନାର ପ୍ରତିଫଳନ କ'ଣ? ଆଗ ସେ ନିର୍ଦ୍ଦୟ ହେବ। ଆପଣ ରାସ୍ତାରେ ଯାଉଛନ୍ତି, ଗାଡ଼ିଟା ସ୍ଲିପ୍ କରିଗଲା ଆଜ୍ଞା, ଚକା ଖସିଗଲା, ଆପଣଙ୍କୁ କେହି ଅନେଇବେନି। କାହା ପାଖରେ ସମୟ ନାହିଁ ପରା, ସମସ୍ତେ ବ୍ୟସ୍ତ, କର୍ପୋରେଟ୍ ଲାଇଫଷ୍ଟାଇଲ୍। ଶୀଘ୍ର ପହଞ୍ଚିଲେ ବିଜନେସ୍ରେ, ଶୀଘ୍ର ପହଞ୍ଚିବେ ଅଫିସରେ, ବେଳ କେଉଁଠି ଅଛି? ହଁ, ଆଉ ଯଦି ଆପଣଙ୍କୁ ଉଠେଇଲେ ପୁଣି କୋର୍ଟ କଚେରୀର ଭୟ ଅଛି, ପୋଲିସ ପାଖରେ ପହଞ୍ଚିବାକୁ ପଡ଼ିବ, କହିବାକୁ ପଡ଼ିବ, ସାକ୍ଷୀ ପ୍ରମାଣ ପାଇଁ ଦୌଡ଼ିବାକୁ ପଡ଼ିବ। ଦୂର ସେ ପଡ଼ିଥାଉ, ଯିଏ ଯାଉ ଯାଉ। ଦୟା ସମସ୍ତଙ୍କ ପାଖରୁ ହଟିଗଲାଣି। ବ୍ରହ୍ମଜ୍ଞାନ କହି ତଣ୍ଟି କାଟି ନେବେ, ମିଠା ମିଠା କଥା କହିବେ, ତାପରେ ଆପଣଙ୍କ ଘରେ ଯାହା ଅଛି, ଆପଣଙ୍କ ପାଖରେ ଯାହା ଅଛି ସବୁ ନେଇଯିବେ। ଆଉ ଯିଏ ସତସତିକା ଚୋର ଖଣ୍ଟ, ସିଏ ବି ନିର୍ଭୟ। ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟ, ଦିନ ଦ୍ୱିପହରେ ପେନସନ୍ ପାଇକି ବୁଢ଼ା ମଉସା ଫେରୁଛି, ତା ବେକରେ ଭୁଜାଲ ଲଗେଇ ସବୁ ନେଇଯାଅ। ସକାଳୁ ସକାଳୁ ଜଣେ ମା ଯାଉଛି ଫୁଲ ତୋଳିବା ପାଇଁ, ତା ବେକରୁ ଚେନ୍ ଛିଣ୍ଡେଇ ନେଇଯାଅ। ମୋବାଇଲରେ କିଏ ଜଣେ କଥା ହେଇଯାଉଛି, ତା ମୋବାଇଲଟା ବଳପୂର୍ବକ ଛଡ଼େଇ ବାଇକରେ ନେଇ ପଳାଅ। ସବୁ ରାକ୍ଷସ ଗୁଣ, ଦୈତ୍ୟ ଗୁଣ ଗୋଟି ଗୋଟି ହେଇ କଳି କାଳରେ ପ୍ରକାଶ ପାଇବ ବୋଲି ମହାପୁରୁଷ ଯାହା ଲେଖି ଯାଇଛନ୍ତି ତାଙ୍କ ମାଳିକା ଗ୍ରନ୍ଥରେ, ସବୁଗୁଡ଼ାକ ସତ ହେଉନି? ସତ ହେଉଛି। ଆମେ କ'ଣ ହେବା ଆମକୁ ବିଚାର କରିବାକୁ ପଡ଼ିବ। ଆମେ ଚେତା ରଖିଥିଲେ ନିଶ୍ଚିତ ରୂପରେ ସତ୍ ମାର୍ଗରେ ରହିପାରିବା। ସମୟର ଆଦେଶ, ବାଣୀ ଆଜି ପାଇଁ ଏଇଠି ବିରାମ ନେବେ। ଆସନ୍ତୁ ଦୁଇବାର ମହାପୁରୁଷଙ୍କର ସ୍ମରଣ କରିବା। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଆହା ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।